ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆସିଛି ଫ୍ରେଣ୍ଡସ୍ ନୂଆ ଜବ୍ର, ଯାହାକି ପିଅନ୍ ପାଇଁ ଏକ ନୂଆ ଅଫିସିଆଲ ଅପଡ଼େଟ୍ ଆସିଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ। ଆପଣ ଯଦି 10th pass କରିଥିଲେ କିମ୍ବା +2 ପାସ୍ କରିଥିଲେ ମଧ୍ୟ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଏଥିରେ ବହୁତ ଭଲ ସାଲେରୀ ରହିଛି ଫ୍ରେଣ୍ଡସ୍। ଆପଣ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜବ୍ଟି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ, ଯାହାକି ଜବ୍ର ନାଁ ରହିଛି ପିଅନ୍, ଆଡ଼ଭୋକେଟ୍ ପିଅନ୍। ତ ଦେଖନ୍ତୁ, ଏଠାରେ ବହୁତ ମେଲ୍ ଓ ଫିମେଲ୍ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ମୁଁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମେ ଏ ଚ୍ୟାନେଲରେ ଡେଲି ଅପଡ଼େଟ୍ କରିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଫ୍ରେଣ୍ଡ, ଦେଖନ୍ତୁ ଆପଣ, Office of the Advocate General, Odisha, Cuttack. ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସରେ ହେବ ଏ ଜବ୍ଟା। ଆପଣଙ୍କ କ୍ୟାଟେଗୋରୀ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ friend, name of the poster ନାଁ କ'ଣ ରହିଛି ଫ୍ରେଣ୍ଡ? ଦେଖନ୍ତୁ, ଆପଣଙ୍କ ପିଅନ୍ ରହିଛି। ଆପଣଙ୍କ ପୋଷ୍ଟର ନାଁ ରହିଛି ପିଅନ୍, ଦେଖିପାରୁଥିବେ ଆପଣ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି, ଆପଣ କେମିତି ଆବେଦନ କରିପାରିବେ ଜବ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ରେ, through speed post or register ପୋଷ୍ଟରେ ଆପଣ ଆବେଦନ କରିପାରିବେ। Who can apply friends? ଏଠାରେ କେଉଁମାନେ ଆବେଦନ କରିପାରିବେ? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ଫ୍ରେଣ୍ଡସ୍? ଓଡ଼ିଶାରେ ହେବ, କଟକ ଆପଣଙ୍କ ପୋଷ୍ଟିଂ ହେବ। ତ ଲାଷ୍ଟ ଡେଟ୍ କେବେ ରହିଛି ଫ୍ରେଣ୍ଡ? ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 17 ଜୁଲାଇରେ ରହିଛି ଫ୍ରେଣ୍ଡସ୍। ଆପଣ ଯାଇ ଜଲ୍ଦି ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କେଉଁମାନେ ଆବେଦନ କରିପାରିବେ? ବୋଥ୍ ମେଲ୍ ଓ ଫିମେଲ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ ଯଦି 10th କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ତ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାର ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ଆପଣ ଯଦି ମିନିମମ୍, ଦେଖନ୍ତୁ, ଆପଣଙ୍କ ମିନିମମ୍ ଅଛି 21 ବର୍ଷରୁ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଅଛି ଫ୍ରେଣ୍ଡସ୍ 38 ବର୍ଷ age limit. Age relaxation as per government rule କ'ଣ ରହିଛି ଫ୍ରେଣ୍ଡ? ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ଫର୍ PWD ବା ST, SCଙ୍କ ପାଇଁ 15 ବର୍ଷ ରହିଛି। ତ ଫ୍ରେଣ୍ଡ, ଏହା ଥିଲା ଏଜ୍ ରିଲାକ୍ସେସନ୍। ସାଲାରୀ ବିଷୟରେ, ସାଲାରୀ କେତେ ମିଳିବ ଆପଣଙ୍କୁ? ତ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ରହିଛି 16,600ରୁ 52,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିଛି। ସାଲାରୀ ବହୁତ ଭଲ ରହିଛି ଫ୍ରେଣ୍ଡସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ candidate selected by the process of mark basis। ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଫ୍ରେଣ୍ଡସ୍। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫିସ୍ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଫ୍ରି। ଜେନେରାଲ୍ ପାଇଁ ଫ୍ରି, EWS ଷ୍ଟୁଡେଣ୍ଟଙ୍କ ପାଇଁ ବି ଫ୍ରି ରହିଛି ଫ୍ରେଣ୍ଡସ୍, OBC ଷ୍ଟୁଡେଣ୍ଟଙ୍କ ପାଇଁ ବି ଫ୍ରି ରହିଛି, PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍ ଏଠାରେ ଫ୍ରି ରହିଛି। ଫ୍ରିରେ ଆବେଦନ କରିପାରିବେ। ଜଲ୍ଦି ଯାଇକି ପୋଷ୍ଟକୁ ଆବେଦନ କରନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଯାଇକି ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ଡକୁମେଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଡକୁମେଣ୍ଟ କ'ଣ ଲାଗିବ ଏଥିରେ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କ ଲାଗିବ ଫ୍ରେଣ୍ଡସ୍। ଆପଣଙ୍କ ସେକେଣ୍ଡରେ ଲାଗିବ ଆପଣଙ୍କ certificate indicating date of birth ବା HSC କିମ୍ବା SSLର ଆପଣ ଯଦି ପାସ୍ ଆଉଟ୍ ଅଛନ୍ତି, ତ ଡେଟ୍ ଅଫ୍ ବାର୍ଥ ଦେବେ। ଥାର୍ଡ଼ରେ ଲାଗିବ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଟୁ କଲର୍ ସାଇଜ୍ ଫଟୋ ଦେବେ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ଦେବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ମାଗୁଛି ଫ୍ରେଣ୍ଡସ୍। ଆପଣଙ୍କ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେଟା ମଧ୍ୟ ଆପଣ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଡେଟ୍ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡସ୍ 17 ଜୁଲାଇରେ ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନି, ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ଡେଟ୍ ବି ଆସିନି, ମୁଁ ଆସିଲେ ଜଣାଇବି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠିରେ ସବୁ ମେନସନ୍ ଅଛି। ଦେଖନ୍ତୁ, ପିଡିଏଫ୍ରେ ସବୁ ମେନସନ୍ ଅଛି। ଫାଷ୍ଟ ଆପଣଙ୍କ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ସବୁ ଏଠାରେ ମେନସନ୍ ଅଛି। ଆପଣ ଯାଇ ପିଡିଏଫ୍କୁ ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ଦେଇଦେବି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ କେବେ ଆପଣ ଆପ୍ଲାଏ କରିବେ, ସବୁ ଏଠାରେ ଏଜ୍ ଲିମିଟ୍ ଅଛି, ସବୁ ଏଠାରେ ଡିଟେଲ୍ସ ଆପଣ ଜାଣିନେବେ, ପିଡିଏଫ୍କୁ ଯାଇ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ତଳକୁ ତଳକୁ କଲା ପରେ ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କ ମାଗୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନେମ୍ ଦେବେ, ବାୟୋଡାଟାରେ ଫାଦର୍ସ ନେମ୍ ଦେବେ ଫ୍ରେଣ୍ଡସ୍, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣ କେଉଁଥିରେ ରହୁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ ଫ୍ରେଣ୍ଡସ୍, ଆପଣଙ୍କ ନ୍ୟାସନାଲିଟି ଦେବେ, ଆପଣଙ୍କ କ୍ୟାଟେଗୋରୀ ଦେବେ ଫ୍ରେଣ୍ଡସ୍, ଆପଣଙ୍କ ରିଲିଜନ୍ ଦେବେ, ଆପଣଙ୍କ ଜେଣ୍ଡର ଦେବେ, ଆପଣଙ୍କ କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି ସେ ଲାଙ୍ଗୁଏଜ୍ ଆପଣ ଦେବେ। ଆପଣ ଯଦି ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଆପଣଙ୍କ ସେଟା ମଧ୍ୟ ଏଠାରେ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ଆପଣଙ୍କ ଅଛି, ଆପଣଙ୍କ କେଉଁ କେସ୍, ଆପଣଙ୍କ କେଉଁ ପୋଲିସ କେସ୍ କିମ୍ବା କୌଣସି କେସ୍ ଆପଣଙ୍କ ହେଇଛି, ତ ଏଠାରେ ୟେସ୍ ୟା ନୋରେ ଆପଣ ଦେବେ। ଆପଣ ଏଥିରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଦେବେ। ଆଉ ଲାଷ୍ଟରେ ଆପଣ, ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଲାଷ୍ଟରେ ଆପଣ ଆପଣଙ୍କ ପ୍ଲେସ୍ ଦେଇଦେବେ ଆଉ ଡେଟ୍ ଦେଇଦେବେ। ସିଗ୍ନେଚର୍ ଦେଲା ପରେ ଫ୍ରେଣ୍ଡସ୍, ଆପଣ ସିଗ୍ନେଚର୍ ଆପଣଙ୍କ ନିଜର ଦେଲା ପରେ ଆପଣ ଯାଇ ଏ ଫର୍ମକୁ ପୋଷ୍ଟ ଅଫିସ୍ କିମ୍ବା ପୋଷ୍ଟ ଅଫିସରେ ଆପଣ ଆପ୍ଲାଏ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଏଇ ପୋଷ୍ଟର ଡିଟେଲ୍ସ। ଯଦି ଏ ଭିଡ଼ିଓକୁ ଆପଣ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ତ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ଭିଡ଼ିଓ ଆମେ ଏ ଚ୍ୟାନେଲରେ ଫାଷ୍ଟ ଅପଡ଼େଟ୍ ଦେଇଥାଉ।